ସାଧାରଣତଃ ନିର୍ବାଚନ ପରେ ବିଧାୟକ ଦଳ ବୈଠକ ବସେ, ନେତା ନିର୍ବାଚନ କରାଯାଏ ଏବଂ ଆପଣ ଜାଣିଛନ୍ତି। ତେଣୁକରି ଯେହେତୁ ଆମେ 1600 ବିଧାନସଭା ବସିବାକୁ ଯାଉଛି, ନୂତନ ବିଧାନସଭା, ତେଣୁ ସେଇ ଦୃଷ୍ଟିରୁ ବିଧାୟକମାନଙ୍କର ବୈଠକ ମାନ୍ୟବର ସଭାପତି ମୁଖ୍ୟମନ୍ତ୍ରୀ ଡାକିଛନ୍ତି। ତେଣୁକରି ଆମେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସମସ୍ତେ ଯୋଗ ଦେବେ ଏବଂ ଆମେ ସେ କ'ଣ ନିଷ୍ପତ୍ତି ହେବ ଆଲୋଚନାରେ ତା ଆପଣମାନେ ଜାଣନ୍ତି। ଜମା ଆମେ ଆଶାୟୀ ନଉ, ଯଦି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଅନ୍ତି ତାହେଲେ ଭଲ, କିନ୍ତୁ ଆମେ କେହି କହିବୁନି ଯେ ଆମକୁ, ଆମେ MLA ହେଇଛୁ ଯଥେଷ୍ଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୋତେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରିଛି। ତେଣୁ ମୁଁ ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ମୁଁ ଦେଖନ୍ତୁ, ମୋର ସେମିତି କିଛି ଆଶା ବି ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେ ବିଶ୍ୱାସରେ ନିଅନ୍ତି, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ଦାୟିତ୍ୱକୁ ନେଇକି ଆଗାମୀ ଦିନରେ କିଛି କାମ କରିବି ବୋଲି ଭାବିଛି।
ଆମର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ହେଉଛନ୍ତି ସର୍ବେସର୍ବା। ସେ ଆମ ଜିଲ୍ଲାରୁ କ'ଣ ଓଡ଼ିଶାରୁ ସେ ଯାହାକୁ ଦାୟିତ୍ୱ ଦେବେ ତାକୁ ଆମେ ସମସ୍ତେ ମାନିବାକୁ ବାଧ୍ୟ।